ନମସ୍କାର ସାଙ୍ଗମାନେ, ଆଜି ମୁଁ ଅଛି ପଣା ପଡ଼ିଆରେ। ଦେଖିପାରୁଥିବେ ପଣା ପଡ଼ିଆରେ ମାନେ ବହୁତ ଭିଡ଼। ଏବେ ଠାକୁର ଆସିଲେ, ମାନେ ଠାକୁର ପ୍ରସନ୍ନ ଚାଲିଛି। ତ ଇଏ ଦେଖ, ମାନେ ପୂଜା ହେଇକି ଠାକୁର ଆସିଲେ, ବସିବେ ଗାଦିରେ। ଇଏ ଦେଖ। ତ ଭାଇ, ଏମିତି କିଛି ଚାଲିଛି। ତ ରାତି ସାରା ଏଇଠି ରହିବି, ଆଉ କ'ଣ କରିବି? ମାନେ ଲାଇଟ୍ ସିଷ୍ଟମ୍ ଟିକେ ଅଛି, ଲଗେଇଦେବା, ଲଗେଇ ବେପାର କରିବା, ଯାହା ହେବ ହେବ, ଦେଖାଯିବ, କ'ଣ କରିବା। ତ ରହିଲି, ଆଉ କିଛି ସମୟ ପରେ ଲୋକ ଭିଡ଼ ହେଲା ପରେ ଦେଖେଇବି କେମିତି କ'ଣ ଚାଲିଛି। ତ ମୁଁ ପଣା ପଡ଼ିଆ ଟିକେ ବୁଲାବୁଲି କଲା ପରେ ଆପଣମାନଙ୍କୁ ଦେଖେଇବି। ମାନେ ବହୁତ ତ ବେପାରରେ ରହୁଛି, କିଛି ଦେଖେଇ ପାରୁନି, ତ ସେଥିପାଇଁ ଦୁଃଖ ଲାଗୁଛି।
ଆମର 5 ଟଙ୍କା ନ ଆଉ ଆମକୁ ତ ଆମେ ତମେ ଦଉଛ କି ତମେ ଆଣିଛ 5 ଟଙ୍କା ଆଣିଛ କହୁଛ।
ସମୟ ପରେ ଦେଖା।
ଆମେ ପୁରା ଷ୍ଟକ୍ କରିକି ରଖିଛୁ।
ଏଇ ଚଉଦଳ ଇନ୍ଦିରା, ଏଇ ଠାକୁର ଇନ୍ଦିରା ଚଉଦଳ ଆମର। ହଁ, ନାଇଁ, ଜଗତେଶ୍ୱର ନାଇଁ, ଆମର ଅଗରନାଥ। ନରସିଂହ ତାଙ୍କର ଅଛି, ତାଙ୍କର ଗୋଟେ ସେମିତି, ତାଙ୍କର ଗୋଟେ ଚଉଦଳ ତାଙ୍କର ବି ଅଛି।
पाए शायरी तेरे मैं गुरु में जमा। ଓ ଭାଇ, ଦେଖ, ଯୁଆଡ଼େ ଦେଖିଲେ ବି ଟାଟୁ ଦୋକାନ ଖାଲି ପଡ଼ିଛି। ଭାଇ, ଏବେ ବର୍ତ୍ତମାନ ମୁଁ ବୁଲାବୁଲି କରୁଛି ପଣା ପଡ଼ିଆରେ।
ଭାଇ, ଏବେ ଦେଖ, ବୁଲାବୁଲି କରିକି ଆସିଲି। ଆଉ କ'ଣ କରିବା? କିଛି ନାହିଁ, କାମ ନାହିଁ, ସେଥିପାଇଁ ବସିବା କଥା। ସାମାନ ଅଛି ନା ନାହିଁ, ବୁଲାବୁଲି କରୁଥିଲି। ଦେଖିଦେବା ଟିକେ